ଜିରୋ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିବା ହିତାଧିକାରୀଙ୍କ କଟିବନି ରାସନ କାର୍ଡ, ସ୍ପଷ୍ଟ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହେଲେ ହିତାଧିକାରୀଙ୍କ ଇନକମ୍କୁ ନେଇ ଫିଜିକାଲ ଭେରିଫିକେସନ କରିବେ ସରକାର। ମନ୍ତ୍ରୀଙ୍କ ବୟାନକୁ ନେଇ ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। କ୍ଷତି ଦର୍ଶାଇ ବିଜୁଳି ଦର ବଢ଼ାଇବା ପାଇଁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଓକିଲାତି କରୁଛନ୍ତି ବିଦ୍ୟୁତ ବିତରକ କମ୍ପାନୀ। ଯଦି ଏଟିସି କ୍ଷତିକୁ କମାଇ ପାରିଲେନି, ତାହେଲେ ଏତେ ଖର୍ଚ୍ଚ କାହିଁକି ହେଲା ବୋଲି ପ୍ରଶ୍ନ କଲା ଉପଭୋକ୍ତା ମହାସଂଘ। ମାର୍ଚ୍ଚ 23 ତାରିଖ ପୂର୍ବରୁ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଉ ନ ବଢ଼ୁ ବିଜୁଳି ଦର। ମାର୍ଚ୍ଚ 15 ପୂର୍ବରୁ ରାଜ୍ୟ ବିଜେପି ସଭାପତି ନିର୍ବାଚନ ସୂଚନା ଦେଲେ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ରିପିଟ୍ ହେବେ କି ମନମୋହନ ସାମଲ ନା ଗୋଲକ ମହାପାତ୍ରଙ୍କ ନାଁରେ ବାଜିବ ମୋହର, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ନିଗମ ବୋର୍ଡ ଏବଂ ବିଭିନ୍ନ କମିଶନ ପଦବୀକୁ ଚାହିଁ ବସିଛନ୍ତି ଆଶାୟୀ। ଝାରସୁଗୁଡ଼ା ଜିଲ୍ଲାରେ ମାତିଛନ୍ତି ମାଟି ମୋରମ ମାଫିଆ। ରାତି ଅଧରେ ବେଧଡ଼କ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ଅସାଧୁ ଅଧିକାରୀ ଏବଂ ମାଫିଆଙ୍କ ମଧୁଚନ୍ଦ୍ରିକା। ମାଲେମାଲ ହେଉଛନ୍ତି ମାଫିଆ, ଧୁମ୍ ପକେଟ ଗରମ କରୁଛନ୍ତି ଅସାଧୁ ଅଧିକାରୀ। ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା କଳା କାରନାମା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ରାତି ପାହିଲେ ମହାଶିବରାତ୍ରି। ରାଜ୍ୟର ପ୍ରମୁଖ ଶୈବପୀଠ ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ପ୍ରଶାସନର ଗୁରୁତ୍ୱ। ଲିଙ୍ଗରାଜ ମନ୍ଦିରରେ ରାତି 10ଟା, ପୁରୀ ଲୋକନାଥଙ୍କ ପୀଠରେ ରାତି 3ଟା, କପିଳାସରେ ଭୋର 4ଟାରେ ଉଠିବ ମହାଦୀପ।